ସେଥିପାଇଁ ଏଇ ବ୍ୟାଙ୍କ ପେପରରେ ତୁମ ସିଗ୍ନେଚର ଦରକାର।
ଓ, ଏତେ ଛୋଟିଆ କାମ ପାଇଁ ଏତେ କଷ୍ଟ କରି ଏଇଠି କାହିଁ ଆସୁଥିଲେ? ଆପଣଙ୍କ ତ ଅଫିସରେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିବ। ଆପଣ ଏ ପେପର୍ସ ଗୁଡ଼ା ପିଅନ ହାତରେ ପଠେଇଦେଲେନି, ଯେମିତି ସେଇଦିନ ସିକ୍ୟୁରିଟି ହାତରେ ଲଞ୍ଚ ବକ୍ସ ପଠେଇ ଦେଇଥିଲେ।
ହଁ, ମୁଁ ପଠେଇ ପାରିଥାନ୍ତି, କିନ୍ତୁ ଅନ୍ୟମାନଙ୍କ କଥା ଅଲଗା, ତମ କଥା ଅଲଗା, ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା।
କାହିଁ, ଆପଣ କ'ଣ ଭାବିଥିଲେ ମୁଁ ଏ ପେପର୍ସରେ ସାଇନ୍ କରିନଥାନ୍ତି? ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆପଣଙ୍କ ପ୍ରୋବ୍ଲେମ୍ ହେଲା ଆପଣ କାହା ଉପରେ ବିଶ୍ୱାସ କରନ୍ତିନି। ଆପଣଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ସମ୍ପର୍କରେ ବିଶ୍ୱାସ ହେଉଛି ସବୁକିଛି। ଯେଉଁଠି ବିଶ୍ୱାସ ନଥାଏ ସେଇଠି ସମ୍ପର୍କର କିଛି ବି ମାନେ ନଥାଏ। ଛାଡ଼ନ୍ତୁ ସେ କଥା, କହିକି କିଛି ଲାଭ ନାହିଁ। କୁହନ୍ତୁ କେଉଁଠି ସାଇନ୍ କରିବାର ଅଛି?
ଆରେ ଆରେ, ଏସବୁ କି କାଗଜ?
ଏଗୁଡ଼ା ହେଉଛି ପ୍ରପର୍ଟିର ପେପର।
ହଁ।
ତୁ କହୁଥିଲୁ ନା ଏସବୁ ଆଣି ସବୁ ଦେବା ପାଇଁ, ନେ, ବହୁତ କଷ୍ଟରେ ମୁଁ ନେଇକି ଆସିଛି, ନେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସବୁ। ଏତେ ଦିନ ପରେ ତୁ କିଛି କରିକି ଦେଖେଇଛୁ। ଏବେ ତ ତୁ ବହୁତ ଖୁସି ହ ସବୁ। ସମ୍ପତ୍ତିର କାଗଜପତ୍ର ତୋ ହାତରେ ଲାଗିଯାଇଛି ମାନେ ଧରିନେ ଏ ଘରର ସବୁଯାକ ସମ୍ପତ୍ତି ତୋ ନାଁରେ ହବାକୁ ଆଉ ଅଳ୍ପ ସମୟ ବାକି ଅଛି।
ମାଉସୀ, ସମ୍ପତ୍ତିର ସ୍ୱପ୍ନ ମୁଁ ବହୁତ ଆଗରୁ ଦେଖି ସାରିଲାଣି। ମୋତେ ସିଧାସଳଖ କହ, ଏସବୁ ସମ୍ପତ୍ତି ମୋ ନାଁକୁ କେବେ ହେବ?
ଆରେ, ତୁ ବ୍ୟସ୍ତ କାହିଁକି ହଉଛୁ ସବୁ? ସବୁଯାକ ସମ୍ପତ୍ତି ତୋ ନାଁରେ ହେଇଯାଇଛି ବୋଲି ଜାଣ। ଆରେ, ଏ କାଗଜରେ ସବୁଯାକ ସମ୍ପତ୍ତି କାହା ନାଁରେ ଲେଖା ହେଇଛି କିରେ ସବୁ?
ମାଉସୀ, ଏ ସମ୍ପତ୍ତିର କାଗଜପତ୍ର ମୁଁ ପାଇଲା ପରେ ସିଧାସଳଖ ତୋରି ପାଖକୁ ଆସିଛି। ଆରେ, ଏଥିରେ କ'ଣ ଲେଖା ହେଇଛି, କ'ଣ ନ ଲେଖା ହେଇଛି, ମୁଁ ପଢ଼ିବାକୁ ସମୟ ପାଇଲି କେତେବେଳେ?
ଆରେ, ଯଦି ନ ପଢ଼ିଛୁ ତାହେଲେ ଏବେ ପଢ଼ ମୋରି ସାମ୍ନାରେ। ସମ୍ପତ୍ତି କାହା ନାଁରେ ଅଛି ଏସବୁ ଜାଣିଲା ପରେ ଆମକୁ ଆମ କାମରେ ଆଗେଇବାକୁ ସୁବିଧା ହବ। ଏନେ, ତୁ ପଢ଼ିଲୁ ଟିକେ।
ଧୋକା, ଧୋକା ମାଉସୀ, ବହୁତ ବଡ଼ ଧୋକା ଆମ ସହିତ ହେଇଛି। ମୁଁ ଏସବୁ ବରଦାସ୍ତ କରିପାରିବିନି।
ଆରେ ଚୁପ୍ ଚୁପ୍, ଆରେ ଟିକେ ଧୀର କହ। ଆରେ କ'ଣ ହେଇଛି ଟିକେ ମତେ ଶୁଣା ଆଗ।
ଯେ ପେପରରେ ଯାହା ଲେଖା ହେଇଛି ତୁ ପଢ଼ିଲେ ତୋ ପାଦ ତଳୁ ମାଟି ଖସିଯିବ।
ଆରେ, କ'ଣ ଲେଖା ହେଇଛି ଏଥିରେ?
ମାଉସୀ, ଏଥିରେ କ୍ଲିୟରଲି ଲେଖା ହେଇଛି, ପ୍ରେସ୍ ଦୀପଙ୍କର ନାଁରୁ ତା ସ୍ତ୍ରୀ ନାଁକୁ ଟ୍ରାନ୍ସଫର ହେଇଛି, ମାନେ ଆନି ନାଁକୁ ଟ୍ରାନ୍ସଫର ହେଇଛି। ପ୍ରେସ୍ ଏବେ ଆନିର। ଏବେ ତୁ କହ ମାଉସୀ, ଭାଇ ହିସାବରେ ଦୀପଙ୍କର ମୋ ସହିତ ଅନ୍ୟାୟ କରିଛି ନା ନାହିଁ?
ଶୁଭୁ, ଏମିତି ବି ହେଇପାରେ, ଆନି ପ୍ରେସକୁ ଯାଇ କାମ କରିବା ପରେ ପରେ ଦୀପୁ ଆକ୍ସିଡେଣ୍ଟରେ ପଡ଼ିବାର ସୁଯୋଗ ନେଇ ପ୍ରେସକୁ ଦୀପୁ ନାଁରୁ ତା ନାଁକୁ ଟ୍ରାନ୍ସଫର କରିଦେଇଛି ସେ।
Thank you.
ମୁଁ ଯେପର୍ଯ୍ୟନ୍ତ ପ୍ରେସ୍ରେ ସେ ପୋଷ୍ଟରେ ଥିବି, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ନା କିଛି କାମରେ ମୋ ପାଖକୁ ଆସିବାକୁ ପଡ଼ିବ। ଆପଣ କ'ଣ ସବୁବେଳେ ମୋ ପାଖକୁ ଆସୁଥିବେ?
ପ୍ରେସ୍ର ରିକ୍ୱାରମେଣ୍ଟ ପାଇଁ, ତା ବେନିଫିଟ୍ ପାଇଁ ଯେକୌଣସି ଜାଗାକୁ ଯିବା ପାଇଁ ପଡ଼ିଲେ ମୁଁ ଯିବି।
ମୁଁ କିନ୍ତୁ ଚାହୁଁନି ଆପଣ ଏ ସାମାନ୍ୟ କାମ ପାଇଁ ମୋ ପାଖକୁ ବାରମ୍ବାର ଆସନ୍ତୁ, କାହିଁକି ନା ବେକାରରେ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ହେବ। ଆଉ ଗୋଟେ ଦୃଷ୍ଟିରେ ଦେଖିବାକୁ ଗଲେ, ମୁଁ ପ୍ରେସ୍ରେ ସେ ପୋଷ୍ଟରେ ଯେପର୍ଯ୍ୟନ୍ତ ଥିବି, ସେ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସରେ ମୋ ସିଗ୍ନେଚର୍ ନିଶ୍ଚୟ ଦରକାର ପଡ଼ିବ। ଆଉ ମୁଁ ଚାହୁଁନି ଆପଣ ବାରମ୍ବାର କଷ୍ଟ କରି ମୋ ସିଗ୍ନେଚର୍ ପାଇଁ ଏଠିକି ଆସନ୍ତୁ। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି, ମୁଁ ପ୍ରେସ୍ରୁ ରିଜାଇନ୍ ଦେଇଦେବି।
ନାଇଁ।
ବ୍ୟସ୍ତ ହୁଅନ୍ତୁନି। ଦିନେ 2 ଦିନ ଭିତରେ ପ୍ରେସ୍କୁ ଯାଇ ମୁଁ ମୋ ରେଜିଗ୍ନେସନ୍ ଲେଟର୍ ଦେଇଦେଇକି ଆସିବି।
ନାଇଁ, ସେମିତି କିଛି କରିବା ଦରକାର ନାହିଁ।
ଦରକାର ଅଛି। ଯେତେବେଳେ ଆପଣ ଆମ ଦୁଇ ଜଣଙ୍କ ସମ୍ପର୍କକୁ ଅସ୍ୱୀକାର କରୁଛନ୍ତି, ସେତେବେଳେ ଆପଣଙ୍କ ପ୍ରେସ୍ରେ ମୋ ସମ୍ପର୍କକୁ ଯୋଡ଼ି ରଖିବାର କିଛି ବି ମାନେ ନାହିଁ। ତା ଛଡ଼ା ମୁଁ ଯେତେବେଳେ ସେ ପ୍ରେସ୍ରେ କାମ କରୁନି, ସେତେବେଳେ ସେ ପୋଷ୍ଟକୁ ଧରି ରଖିବାର ମାନେ କ'ଣ? ସେଇଥିପାଇଁ କହୁଛି, ମୁଁ ରିଜାଇନ୍ ଦେଇଦେବି।
ତମେ ଠିକ୍ କହିଛ ଆନି। ଆକ୍ଚୁଆଲି ମୁଁ ସେ କଥା ଆଗରୁ ଭାବୁଥିଲି, କିନ୍ତୁ ତମକୁ ରେଜିଗ୍ନେସନ୍ ମାଗି ତମ ମନରେ ଆଘାତ ଦେବା ପାଇଁ ଚାହୁଁନଥିଲି।
ଆଘାତ ମୋ ମନରେ? ଆଘାତର ମାନେ ବୁଝନ୍ତି ଆପଣ?
ବୁଝେ। ଆଘାତର ମାନେ କ'ଣ ମୁଁ ବେଶ ଭଲ ଭାବେ ବୁଝେ, କାରଣ ଆଘାତ ମୁଁ ପାଇଛି। ଆଉ ହୃଦୟରେ ଆଘାତ ଲାଗିଲେ କେତେ କଷ୍ଟ ହୁଏ, ସେଇଟା ମୋଠୁ ବେଶୀ ଆଉ କେହି ବି ଜାଣିପାରିବେନି। ଆସୁଛି।
ଯାହା କଲୁ ସାଥୀ ମୋର ମୋ ସାଥିରେ କରିନଥିବେ କେବେ କେହି। ଯଦି ମନ ଭାଙ୍ଗିବାର ଥିଲା, ମନ ଭାଙ୍ଗିବାର ଥିଲା, ମନ ଚୋରି କଲୁ କାହିଁକି? ଯଦି ହାତ ଛାଡ଼ିବାର ଥିଲା, କାହିଁକି ଭଲ ପାଉଥିଲୁ, କାହିଁକି ଭଲ ପାଉଥିଲୁ, କାହିଁକି ଭଲ ପାଉଥିଲୁ, କାହିଁକି?
ଦୀପଙ୍କର, ଆରେ ଆନି କାଇଁ? କୋଉଠି ଅଛି ସେ?
ଆନି?
ଦେଖ ଦୀପଙ୍କର, ତୁ ମୋତେ ସରପ୍ରାଇଜ୍ ଦେବା ବାହାନାରେ ଯଦି ମିଛ କହିବୁ ତାହେଲେ ଦେଖିବୁ। ତୁ ଆନି ଘରକୁ ଯାଇଥିଲୁ ନା ତାକୁ ଆଣିବାକୁ? କାଇଁ, କୋଉଠି ଅଛି ସେ?
କ'ଣ ଇଆଡ଼ୁ ସିଆଡ଼ୁ କହୁଛ ମମି? ଆନି ମୋ ସହିତ କାହିଁ ଆସିବ?
ଆନି ତୋ ସହିତ ଆସିନି? କିନ୍ତୁ କାହିଁକି? ପୁଣି କ'ଣ ହେଲା? ତୁ ପରା ତାକୁ ଆଣିବା ପାଇଁ ତାଙ୍କ ଘରକୁ ଯାଇଥିଲୁ।
What nonsense! ଆରେ, ଆନିକୁ ଆଣିବା ପାଇଁ ତା ଘରକୁ ଯାଇଥିଲି ବୋଲି ତମକୁ କିଏ କହିଲା?
ତାହେଲେ ତାଙ୍କ ଘରକୁ ତୁ କ'ଣ ପାଇଁ ଯାଇଥିଲୁ? କହୁନୁ, ଚୁପ୍ କାହିଁ ରହିଲୁ? ତାଙ୍କ ଘରକୁ କାହିଁକି ଯାଇଥିଲୁ?
ବ୍ୟାଙ୍କ ପେପରରେ ତା ସିଗ୍ନେଚର ଦରକାର ଥିଲା, ସେଇଥିପାଇଁ ଯାଇଥିଲି ଆନିକୁ ଆଣିବା ପାଇଁ।
କିନ୍ତୁ ଦୀପଙ୍କର, ଏକଥା ଶୁଣିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ଭାବିଥିଲି ଆନି ଆଉ ତୋ ଭିତରେ ଚାଲିଥିବା ଭୁଲ ବୁଝାମଣାର ସମାଧାନ ହେଇଗଲା ବୋଲି।
Stop dreaming mummy. ତମେ ସ୍ୱପ୍ନ ଦେଖୁଛ, ଆଉ ଦେଖିବା ବନ୍ଦ କର। ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ତାକୁ କେବଳ ମୁଁ କାହିଁକି, ଦୁନିଆରେ ଏମିତି କୌଣସି ସ୍ୱାମୀ ନାହିଁ ଯିଏ ତାକୁ ଗ୍ରହଣ କରିପାରେ। ଆଉ ଭୁଲ ବୁଝାମଣା କଥା କ'ଣ କହୁଛ? କୌଣସି ଭୁଲ ବୁଝାମଣା ନାହିଁ। Everything is crystal clear. ହାନିର ସାହିଲ ସହିତ ସମ୍ପର୍କ ଥିଲା, ଅଛି, ସେଇଟା ମୁଁ ନିଜ ଆଖିରେ ଦେଖିଛି। ତେଣୁ ଭୁଲ ବୁଝାମଣାର ପ୍ରଶ୍ନ ଉଠୁନି। ଆଉ ଯେଉଁ ସମସ୍ୟା କଥା ତମେ କହୁଛ, ତାର ସମାଧାନ ହେଇପାରିବନି, ଏବେ ନୁହେଁ କି କେବେ ନୁହେଁ।
ଆନି? ତମାନେ ମୋତେ ଏହା ପଚାରିବାକୁ ଚାହୁଁଛ ନା, ୟାଙ୍କ ମୋ ଭିତରେ କ'ଣ କଥାବାର୍ତ୍ତା ହେଲା, ଇଏ ମୋତେ ଘରକୁ ଯିବା ପାଇଁ ଡାକିଲେ କି ନାହିଁ? ଆଉ ଇଏ ମୋତେ ଘରକୁ ନେବା ପାଇଁ କେବେ ଆସୁଛନ୍ତି, ଏଇଆ ତ? ଏଇଆ ପଚାରିବାକୁ ଚାହୁଁଛ ନା?
ଶୁଣ ନା, ଇଏ ମୋତେ ଘରକୁ ଯିବା ପାଇଁ କହିଲେ ନା ଆମ ଦୁଇ ଜଣଙ୍କ ଭିତରେ ସେସବୁ ବିଷୟରେ କିଛି ଡିସ୍କସନ୍ ହେଇଛି।
ତାହେଲେ ସେ କ'ଣ ପାଇଁ ଆସିଥିଲେ ରେ ମା?
କେତେଟା ବ୍ଲାଙ୍କ ପେପର୍ସରେ ସାଇନ୍ ଦରକାର ଥିଲା, ସେଇଥିପାଇଁ ଆସିଥିଲେ। ସାଇନ୍ କରିଦେଲି, ନେଇକି ଚାଲିଗଲେ।
ଆରେ ମା, ମୁଁ ତ ଭାବିଥିଲି ଦୀପଙ୍କର ଏଠିକି ଆସିଛନ୍ତି ମାନେ ତୋ ସାଙ୍ଗରେ ବସି ଡିସ୍କସନ୍ କରି ତୋତେ ଘରକୁ ଫେରେଇ ନେଇଯାଇଥାନ୍ତେ, କିନ୍ତୁ ତୁ ମୋର ସବୁ ଆଶାକୁ ଧୂଳିସାତ କରିଦେଲୁ।
ଏବେ ଆଗକୁ କ'ଣ ହବ? ସେଇଥିପାଇଁ ମୁଁ କହୁଥିଲି, ସମୁଦୁଣୀ ଘରକୁ ଆସିଛନ୍ତି ମାନେ ଅଭିମାନ ନକରି ତାଙ୍କ ସାଙ୍ଗରେ ଚାଲିଯିବା ପାଇଁ। ହେଲେ ତମେ ବାପ ଝିଅ କ'ଣ ମୋ କଥା ଶୁଣିଲ? ଏବେ କ'ଣ ହବ? ତମେ ଦେଖିଲ ତ, ଦୀପଙ୍କର ଘରକୁ ଆସିଲେ, ହେଲେ ଆନିକୁ ଘରକୁ ଯିବା କଥା କିଛି ହେଲେ କହିଲେନି।
ମୁଁ ବି ଚାହୁଁନଥିଲି ସେ ସେସବୁ ବିଷୟରେ ମୋ ସହିତ ଡିସ୍କସନ୍ କରନ୍ତୁ ବୋଲି, କାହିଁକି ନା ମୁଁ ସେ ଘରକୁ ଫେରିଯିବାକୁ ଚାହୁଁନି।
ଆରେ ମା, ତୁ ଏମିତି କ'ଣ କହୁଛୁ?
ପ୍ଲିଜ୍ ବାପା, ପ୍ଲିଜ୍ ମୋତେ ଆଉ କିଛି ପଚାରନି।
ଠିକ୍ ଅଛି, ତୁ ଟିକେ ରେଷ୍ଟ ନେ, ଆମେ ଏ ବିଷୟରେ ପଛରେ କଥା ହେବା। ଯା।
ବାପା, ମୁଁ ଗୋଟେ ଡିସିସନ୍ ନେଇଛି। ମୁଁ ଡିସାଇଡ଼୍ କରିଛି ମୁଁ ଜବ୍ କରିବି।
ଆରେ ମା, ମୁଁ ପରା ତତେ ସେଦିନ ମନା କରିଥିଲି। ପୁଣି ଏସବୁର କ'ଣ ଦରକାର?
ଦରକାର ଅଛି ମା। ମୁଁ ଘରେ ଆଉ ବେଶୀ ଦିନ ରହିଲେ ପାଗଳ ହେଇଯିବି, ବୁଝୁନା କାହିଁକି?
ଦେଖ ମା, ତୁ ଖାଲି ଅଯଥାଟାରେ ଏତେ ଗୁଡ଼ାଏ କଥା ଚିନ୍ତା କରୁଛୁ। ତୁ ଏ ଘରର ଝିଅ, ତୁ ଏଠି ଜନ୍ମ ହେଇଛୁ, ଏଠି ବଢ଼ିଛୁ।
ଆଉ ଏଇ ଘରୁ ତୁ ବାହା ହେଇ ତୋ ଶାଶୁ ଘରକୁ ଯାଇଛୁ। ଆରେ, ବାହା ହେଇ ଶାଶୁ ଘରକୁ ଚାଲିଗଲେ କ'ଣ ହେଲା? କ'ଣ ବାପ ଘରୁ ସମ୍ପର୍କ ତୁଟିଗଲା ନା ଝିଅର ଅଧିକାର ବି ତୁଟିଗଲା? ତୁ ବାହାଘର ପୂର୍ବରୁ ଏଠି ଯେମିତି ରହୁଥିଲୁ, ବାହାଘର ପରେ ବି ତୁ ଏଠି ସେମିତି ରହିବୁ। ତୁ ଏ ଘରର ଝିଅ। ମା, ତୋ ମା ଏଠି ଅଛି। ତମେ ଦି ଜଣ ଯାକ ବସିକିରି ଯଦି ଭଲ ମନ୍ଦ ଖୁସି ଗପ ସପ କରନ୍ତ, ସମୟ ଗୁଡ଼ାକ କେତେ ଆନନ୍ଦରେ କଟିଯାନ୍ତା, ତୁ ଜାଣି ବି ପାରନ୍ତୁନି।
ମୁଁ ଜାଣିଛି, ଭଲ ଭାବରେ ଜାଣିଛି, ତମମାନେ ମୋତେ କେହି ବି ବାହାରକୁ ଜବ୍ କରିବାକୁ ଦବନି।
ଜାଣିଛୁ ଯଦି ତାହେଲେ ସେ କଥା ପୁଣି କାହିଁକି ଉଠଉଛୁ?
କାରଣ ଏଥିରେ ମୋର ସ୍ୱାର୍ଥ ଅଛି।
ଦେଖ ଦିଦି, ତୁ ଯଦି ଏ ଘରର ପରିସ୍ଥିତି ବିଷୟରେ ଚିନ୍ତା କରି ଜବ୍ କରିବାକୁ ଯାଉଥାଉ, ତାହେଲେ ତୁ ଭୁଲ କରୁଛୁ। ତା ଛଡ଼ା ବାପାଙ୍କ କୋଚିଂ ସେଣ୍ଟର ବି ଏବେ ଭଲ ଚାଲିଛି, ସାଲାରୀ ବି ଭଲ ମିଳୁଛି। ଆଉ କିଛି ଦିନ ଭିତରେ ମୁଁ ବି ସେଟଲ୍ ହେଇଯିବି। ତେଣୁ ତୋର ଏ ଘର ବିଷୟରେ ଚିନ୍ତା କରିବା ଆଦୌ ଦରକାର ନାହିଁ।
ମୁଁ ଜାଣିଛି ବାବୁ, ମୁଁ ସାରା ଜୀବନ ବି ଘରେ ବସିକି ରହିଲେ ତମମାନେ ମୋତେ କେବେ ବି ଫୋପାଡ଼ି ଦବନି।
ଦେଖ ପ୍ରିୟଙ୍କା, ତମେ ଯାହା କରୁଛ କିଛି ଠିକ୍ କରୁନ। ତମେ ମୋ ସହିତ କ'ଣ ପାଇଁ କଥାବାର୍ତ୍ତା କରୁନ? ପ୍ରିୟଙ୍କା, ମୁଁ ତମକୁ ଏବେଠୁ କହିଦେଉଛି, ତମେ ମୋ କଥା ବିଶ୍ୱାସ କର କି ନ କର, ତମେ ଯଦି ଏବେଠୁ ଫାଇଟ୍ ନ କରିବ, ତମେ ଯେଉଁମାନଙ୍କ ପାଇଁ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛ, ସେଇମାନେ ହିଁ ତମକୁ ଏ ଘରୁ ବାହାର କରିଦେବେ।